ସାରା ଦେଶରେ ପାଳନ ହେଉଛି ଅଗ୍ନିଶମ ସେବା ସପ୍ତାହ। ଗୋପାଳପୁର ବନ୍ଦରରେ ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ ଚାଲିଛି। ସମୁଦ୍ର ଭିତରେ ଜାହାଜରେ ନିଆଁ ଲାଗିଲେ କିପରି ଲୋକଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଡେମୋ ଦେଖାଇଲା ଅଗ୍ନିଶମ ବିଭାଗ। ଗଞ୍ଜାମ ଛତ୍ରପୁର ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ପ୍ରଥମେ ଜାହାଜରେ ନିଆଁ ଲାଗିବା ପରେ ଏକ ସାଇରନ୍ ବାଜିଥିଲା। ସାଇରନ୍ ଶୁଣି କର୍ମଚାରୀମାନେ ସତର୍କ ଓ ସଚେତନ ହୋଇଥିଲେ। ତାପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ନିଆଁକୁ ଆୟତ୍ତ କରିବା ସହିତ ଜାହାଜରେ ଥିବା ଲୋକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବାରେ ଲାଗି ପଡ଼ିଥିଲେ ଅଗ୍ନିଶମ କର୍ମଚାରୀ। ସରୋଜ ସାମଲ ରହିଛନ୍ତି ଅଧିକ ତଥ୍ୟ ପାଇଁ। ସରୋଜ, ସାରା ଦେଶ ଯେତେବେଳେ କି ଅଗ୍ନିଶମ ବିଭାଗ କର୍ମଚାରୀ ପାଳନ କରୁଛି, ଅନ୍ୟପଟେ ଡେମୋ ମଧ୍ୟ ଦେଖାଯାଇଛି ଯେ କିଭଳି ସମୁଦ୍ର ଭିତରେ ଜାହାଜରେ ଯଦି ନିଆଁ ଲାଗୁଛି କିଭଳି ଉଦ୍ଧାର କରାଯିବ। ଅଗ୍ନିଶମ ସେବା ସପ୍ତାହ ଇଏରେ ଦିନରେ କ'ଣ ବାର୍ତ୍ତା ଦେଇଛନ୍ତି ସେମାନେ?
ହଁ, ନିଶ୍ଚିତ କହିପାରିବା ଆମେ ଅଛୁ ଗୋପାଳପୁର ବନ୍ଦର। ତ ଆମେ ଦେଖନ୍ତୁ, ସାରା ଦେଶ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଅଗ୍ନିଶମ ସପ୍ତାହ ପାଳନ କରୁଛି। ସେମାନଙ୍କର ଗୋଟିଏ ମୁଖ୍ୟ ଦୋଷ ହେଲା ଯେ ଲୋକମାନଙ୍କୁ କିପରି ସୁରକ୍ଷିତ ରଖିବା, କୌଣସି ଯଦି ଅଗ୍ନିକାଣ୍ଡ ଘଟିଲା କେମିତି ନିଆଁକୁ ଆୟତ୍ତ କରାଯିବ ଏବଂ ସେମାନେ କେମିତି ସୁରକ୍ଷିତ ରେସ୍କ୍ୟୁ କରାଯିବ। ଆମେ ଦେଖନ୍ତୁ ଅଛୁ ଗୋପାଳପୁର ବନ୍ଦରରେ, ଗୋଟେ ଜାହାଜ ଆସିଥିଲା ଏବଂ ସେ ଜାହାଜରେ କୌଣସି କାରଣବଶତଃ, ଆମେ ଦେଖିପାରୁଥିବେ ସେ ହେଉଛି ଜାହାଜ, ସେଇ ଜାହାଜରେ କୌଣସି କାରଣବଶତଃ ନିଆଁ ଲାଗିଥିଲା ଏବଂ ଯେତେବେଳେ ସୂଚନା ପାଇଥିଲେ ଗୋପାଳ ପୋର୍ଟ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ ଏବଂ ଗୋପାଳ ଅଗ୍ନିଶମ ସେବା ନିଆଁକୁ ଆୟତ୍ତ କରିବା ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ନିଆଁ ଅଧିକ ହେଇଥିଲା ତା ସମୟ ସାଙ୍ଗେ ସାଙ୍ଗେ ଛତ୍ରପୁର ଯୋଉ ଅଗ୍ନିଶମ ବିଭାଗକୁ ଡାକିଥିଲେ ଏବଂ ଅଗ୍ନିଶମ ବିଭାଗ ପାଖାପାଖି 1 ଘଣ୍ଟା ରେସ୍କ୍ୟୁ ଅପରେସନ କଲା ପରେ କେମିତି ନିଆଁକୁ ଆୟତ୍ତ କରିଥିଲେ ଏବଂ କେମିତି ଲୋକଙ୍କୁ ସୁରକ୍ଷିତ କଲେ ତାର ଡେମୋ ଦେଖାଇଥିଲେ। ଆମେ ସିଧାସଳଖ ସେ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍, କଣ କହିବେ, କେମିତି ସୂଚନା ପାଇଲେ, କଣ ରହିଥିଲା ଆକ୍ଚୁଆଲି ଆସ?
ଦେଖନ୍ତୁ, ଗୋପାଳପୁର ପୋର୍ଟର ନିଜର ନିଜସ୍ୱ ଫାୟାର ଫାଇଟିଂ ସିଷ୍ଟମ ଅଛି। ସେ ଯେହେତୁ ଅଗ୍ନିଶମ ସେବା ସପ୍ତାହ ଚାଲିଛି, ଆଜି ସେକେଣ୍ଡ ଡେ, ତ ତାଙ୍କର ଫେଲୋର ହେଲା ପରେ ଆମକୁ ଖବର ଆସିଥିଲା ଆଉ ଆମେ ଆମ ଟିମ୍ ଯୋଡ଼େ ଟିମ୍ ନିୟୋଜିତ ହେଇଥିଲା, ଜଣେ ଫାୟାର ଫାଇଟିଂ ଟିମ୍ ଆଉ ପୋର୍ଟ ସାଇଡ଼ରୁ ବି ପମ୍ପ ଅପରେସନ୍ କରିକି ଆମେ ନିଆଁକୁ କେମିତି ଆୟତ୍ତ କରିବା ସହିତ କାଜୁଆଲିଟି ଆଉ ଗ୍ୟାସ୍ ସିଲିଣ୍ଡରକୁ ବି ମଧ୍ୟ ବାହାର କରିଥିଲୁ।
କେତେ ଘଣ୍ଟା ରେସ୍କ୍ୟୁ ଲାଗିଥିଲା ଆପଣଙ୍କୁ?
ଆମକୁ ପାଖାପାଖି 30 ମିନିଟରୁ 40 ମିନିଟ୍ ଲାଗିଥିଲା ଟୋଟାଲି। ଆମେ
ଦେଖନ୍ତୁ, ଇଏ ହେଉଛି ସେ, ଦେଖନ୍ତୁ, ଏଇ ଯୋଉ ନିଆଁରେ ଫସିଥିଲେ, ଯୋଉ ଜାହାଜ ଭିତରେ କିଛି କର୍ମଚାରୀ ଫସିଥିଲେ, ଇଏ ହେଉଛି ସେ ଭାଇ, ସେ ଯେହେତୁ ଯୋଉ ଜ୍ୟାକେଟ ପିନ୍ଧି ତା ହଉଛି ମାନେ ତାକୁ ନିଆଁ ଲାଗିବନି, ସେ ମଧ୍ୟ ସୁରକ୍ଷା କରିଥିଲେ ଲୋକ, କେମିତି ଉଦ୍ଧାର କରିଥିଲେ ଲୋକଙ୍କୁ?
ଆମେ ଯେତେବେଳେ ପାଇଥିଲୁ, ଖବର ପାଇଥିଲୁ, ସେ ଜାହାଜ ଭିତରକୁ ଗଲାବେଳେ ଦୁଇ ଜଣ ଅନକନସିୟସ୍ ହିସାବରେ ପଡ଼ିଥିଲେ ଆଉ ଗ୍ୟାସ୍ ଟାଙ୍କିଟା ଜଳୁଥିଲା। ସାଙ୍ଗେ ସାଙ୍ଗେ ତାକୁ ଏକ୍ସଟେନସନ୍ ମାରିକି ଗ୍ୟାସ୍କୁ ନିର୍ବାପିତ କରିକି ସେଇ ଦୁଇ ଜଣ କାଜୁଆଲିଟିକୁ ଆମେ ଠିକ୍।
ନିଶ୍ଚିତ ଆପଣ ମଧ୍ୟ ରେସ୍କ୍ୟୁରେ ଯାଇଥିଲେ, ସମୁଦ୍ର ପାଣି ଭିତରେ ଡେଇଁକି ଲୋକଙ୍କୁ ସାହାଯ୍ୟ କରିଥିଲେ, କେମିତି କଣ ରହିଥିଲା ରେସ୍କ୍ୟୁଟା?
ଯେହେତୁ ଆମ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ସେଥିପାଇଁ ଆମେ ଲୋକଙ୍କୁ ସାହାଯ୍ୟ କରିବା ସହିତ ତାଙ୍କର ବି ଜୀବନକୁ ଉଦ୍ଧାର କରିଥିଲୁ ଆମେ।
ହଁ, କେତେ ସମୟ ଲାଗିଥିଲା ପାଣି ଭିତରେ ରେସ୍କ୍ୟୁ କରିବା, ନିଆଁ ଲାଗିଥିବ, କେମିତି ଦେଖୁଛନ୍ତି?
ଅଳ୍ପ ଟାଇମ୍।
ନିଶ୍ଚିତ ଆଉ ଜଣେ ଭାଇ ମଧ୍ୟ ଦେଖିବା, ଆପଣ ରେସ୍କ୍ୟୁରେ ସାହାଯ୍ୟ ରହିଥିଲେ, ନିଜେ ଜୀବନ ବାଜି ଲଗେଇକି ଲୋକଙ୍କୁ ସାହାଯ୍ୟ କରୁଥିଲେ।
ଆମେ ଛତ୍ରପୁର ଅଗ୍ନିଶମ କର୍ମଚାରୀ ସାଙ୍ଗେ ସାଙ୍ଗେ ଖବର ପାଇଲୁ ଯେ ଗୋପାଳପୁର ପୋର୍ଟରେ ଗୋଟେ ଜାହାଜରେ ନିଆଁ ଲାଗିଛି ଏବଂ ଆମର ଏଫ୍ ସାର୍ ଧନଞ୍ଜୟ ମଲ୍ଲିକ ସାର୍ଙ୍କ ନେତୃତ୍ୱରେ ଆସି ସଙ୍ଗେ ସାଙ୍ଗେ ଜାହାଜରେ ନିଆଁକୁ ଆୟତ୍ତ କଲୁ ଏବଂ ଅନକନସିୟସ୍ ଅବସ୍ଥାରେ ଦୁଇ ଜଣ ବ୍ୟକ୍ତିଙ୍କୁ ସେଠୁ ଉଦ୍ଧାର କରି ଆମେ ଆମ କାମ ସୁଚାରୁ ରୂପେ।
ଲୋକ କଣ ଗୋଟେ ମେସେଜ ଦେବେ ଯେ ସବୁ କହିବ କଣ?
ଲୋକମାନେ ଯାହା ବି କରୁଛନ୍ତି ନିଜ ସତର୍କତା ଅବଲମ୍ବନ କରି ଯେକୌଣସି କାମ କରୁଛନ୍ତି, ଜାହାଜରେ ଗଲାବେଳେ କିମ୍ବା ମାଛ ଧରିଲା ବେଳେ ଯାହା କରୁଛନ୍ତି ସତର୍କତା ଅବଲମ୍ବନ କରି କରିବେ।
ସବୁବେଳେ ଚ୍ୟାଲେଞ୍ଜ ଥାଏ ଫାୟାର କରିବା ପାଇଁ।
ନିହାତି।
ନିଶ୍ଚିତ ଦେଖୁଥିଲେ ଏଇ ସେଇ ଜାହାଜ, ଯୋଉ ଜାହାଜ ପାଖାପାଖି ଦେଖୁଥିବେ ନିଆଁ ଲାଗିଥିଲା ଏବଂ କିଛି କର୍ମଚାରୀ ମଧ୍ୟ ଅଛନ୍ତି। ଏ କର୍ମଚାରୀ ମଧ୍ୟ ଦେଖନ୍ତୁ, ଏଇ ସେଇ ଜାହାଜ ଯୋଉ ଜାହାଜରେ ମାନେ ନିଆଁ ଲାଗିଥିଲା ଏବଂ ନିଆଁକୁ କେମିତି ଆୟତ୍ତ କରାଯିବ ଏ ନେଇକି ତାଙ୍କେ ଡେମୋ ଦେଖେଇଥିଲେ ଏବଂ ଗୋପାଳପୁର ବନ୍ଦର ଯୋଉ ରେସ୍କ୍ୟୁ ଟିମ୍ ଅଛି ଏବଂ ଅଗ୍ନିଶମ ବିଭାଗ ପାଖାପାଖି 4ଟି ଟିମ୍ ପହଞ୍ଚିଥିଲେ ଏବଂ ନିଆଁକୁ ଏବଂ ସିଧା ଦେଖିବା ଏଇ ଯୋଉ ଜାହାଜ ଲାଗିଥିଲା ସେଇ ଜାହାଜରେ ନିଆଁ ଲାଗିଥିଲା ଏବଂ ନିଆଁକୁ ପାଖାପାଖି 40 ମିନିଟ ସମୁଦ୍ର ଭିତରେ ରହିଥିଲା, ଫସିଥିଲା ଏବଂ ତାକୁ ନିଆଁକୁ କେମିତି ଆୟତ୍ତ କରାଯାଇଥିଲା ଏବଂ ତାକୁ ପାଣି ପକାଇ ନିଆଁକୁ ଲିଭା ଯାଇଥିଲା। ଭିତରେ ଗ୍ୟାସ୍ ଟାଙ୍କି ଥିଲା, ଗ୍ୟାସ୍ ଟାଙ୍କି ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ କିଛି ଲୋକ 4-5 ଲୋକ କେମିତି ଉଦ୍ଧାର କରାଯିବ ତାହାକୁ ମଧ୍ୟ ଡେମୋ ପ୍ରଣାଳୀରେ ଦେଖେଇଥିଲେ।
ଓକେ, ଧନ୍ୟବାଦ ସରୋଜ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ଆପଣ ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି, ସେମାନେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଡେମୋ କିଭଳି ଭାବେ କରାଯାଉଥିଲା, ଠିକ୍ ସମୟରେ ପହଞ୍ଚି କିଭଳି ଭାବେ କାର୍ଯ୍ୟ କରିଥାନ୍ତି। ଆଜିର ଏ ଦିବସରେ ସେମାନେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଆଜି ହେଉଛି ସାରା ଦେଶ ଅଗ୍ନିଶମ ସେବା ସପ୍ତାହ ପାଳୁଛି ଓ ସେ ଅବସରରେ ଏହି ଡେମୋ କରାଯାଇଥିଲା। ଧନ୍ୟବାଦ ସରୋଜ ରହିଥିଲେ, ଅଧିକ ତଥ୍ୟ ଦେଇଥିଲେ।